ପ୍ରକୃତିର କରାଳ ରୂପ। ଇଣ୍ଡୋନେସିଆର ଫ୍ଲୋରେସ୍ ଦ୍ୱୀପ ଉପକୂଳରେ ଭୟାବହ ଭୂକମ୍ପ। ରିକ୍ଟର ସ୍କେଲରେ ୭.୭ ତୀବ୍ରତାର ଏହି ଭୂକମ୍ପ ଏତେ ଶକ୍ତିଶାଳୀ ଥିଲା ଯେ ଆଖି ପିଛୁଳାକେ ଅନେକ ବଡ଼ ବଡ଼ ଅଟ୍ଟାଳିକାକୁ ମାଟିରେ ମିଶାଇ ଦେଇଛି। ୩୮ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି। ଭୂକମ୍ପ ପରେ ସୁନାମି ଆଲର୍ଟ ମଧ୍ୟ ଜାରି କରାଯାଇଥିଲା, ଯାହା ପରେ ପ୍ରତ୍ୟାହାର କରାଯାଇଛି।
କେହି କିଛି ବୁଝିବା ଆଗରୁ ଦୋହଲିଗଲା ମାଟି। ସକାଳ ପ୍ରାୟ ୫ଟା, ପ୍ରକୃତି ରଚିଥିଲା ଭୟଙ୍କର ତାଣ୍ଡବ। ପୂର୍ବ ଇଣ୍ଡୋନେସିଆର ଇଷ୍ଟ ନୁସା ତେଙ୍ଗରା ପ୍ରଦେଶର ଏଣ୍ଡେ ସହରଠାରୁ ପ୍ରାୟ ୬୮ କିଲୋମିଟର ଦୂର ସମୁଦ୍ର ଗର୍ଭରେ ସୃଷ୍ଟି ହୋଇଥିଲା ଶକ୍ତିଶାଳୀ କମ୍ପନ। ରିକ୍ଟର ସ୍କେଲରେ ୭.୭ ତୀବ୍ରତାର ଏହି ଝଟକାରେ ସ୍ଥାନୀୟ ମାଉମେରେ ପୋର୍ଟ ଏବଂ ଆଖପାଖ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ଭୂମିକମ୍ପରେ ୩୮ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ ୨୦୦୦ରୁ ଅଧିକ ଲୋକ ବେଘର ହୋଇଛନ୍ତି। ଭୂମିକମ୍ପର ତୀବ୍ରତାକୁ ଦେଖି ତୁରନ୍ତ ଇଣ୍ଡୋନେସିଆର ପାଣିପାଗ ସଂସ୍ଥା ପକ୍ଷରୁ ସୁନାମି ସତର୍କତା ଜାରି କରାଯାଇଥିଲା। ସମୁଦ୍ର ଉପକୂଳରେ ପ୍ରାୟ ୧ ମିଟର ଉଚ୍ଚର ସୁନାମି ଲହଡ଼ି ମାଡ଼ ହୋଇଥିଲା। ଯଦିଓ ପରବର୍ତ୍ତୀ ସମୟରେ ସୁନାମି ବିପଦ ଟଳିଯିବାରୁ ସତର୍କତା ପ୍ରତ୍ୟାହାର କରାଯାଇଛି, କିନ୍ତୁ ଏବେ ବି ସ୍ଥାନୀୟ ଲୋକେ ଆତଙ୍କିତ ଅଛନ୍ତି। ମୁଖ୍ୟ ଭୂମିକମ୍ପ ପରେ ପ୍ରାୟ ୬.୧ ତୀବ୍ରତାର ଅନେକ ଆଫ୍ଟର ସକ୍ ଅନୁଭୂତ ହେଉଛି। ବର୍ତ୍ତମାନ ସୁଦ୍ଧା ପ୍ରାୟ ୨୦୦୦ରୁ ଅଧିକ ଲୋକ ନିଜର ଭଙ୍ଗା ଘର ଛାଡ଼ି ସୁରକ୍ଷିତ ଆଶ୍ରୟସ୍ଥଳୀକୁ ଚାଲିଯାଇଛନ୍ତି। ପ୍ରଶାସନ ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଭଙ୍ଗା ଅଟ୍ଟାଳିକାର ଧ୍ୱଂସାବଶେଷ ତଳେ ଅନେକ ଲୋକ ଦବି ରହିଥିବା ଆଶଙ୍କା ମଧ୍ୟ କରାଯାଉଛି। Bureau report, News 18 Odia.